ଆଜି ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିନ। ଅକ୍ଷୟ ତୃତୀୟାଠାରୁ ଭଉଁରୀ ପରବର୍ତ୍ତୀ ଦିବସ ହଳଦୀପାଣି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଥିଲା ଚାପ ଖେଳ ବା ନବକ୍ରୀଡ଼ା ଉତ୍ସବ। ଭଉଁରୀ ଯାତ୍ରା ପରେ ଶ୍ରୀଜୀଉଙ୍କର ଅନୁଷ୍ଠିତ ହୋଇଥାଏ ହଳଦୀ ପାଣି ନୀତି। ମହାପ୍ରଭୁଙ୍କର ଚିତ୍ତ ବିନୋଦନ ପାଇଁ ଏହି 21 ଦିନ ଚନ୍ଦନ ଚର୍ଚ୍ଚିତ ହେବା ସହ ଚନ୍ଦନ କୁଣ୍ଡରେ ସ୍ନାନ କରୁଥିଲେ। ପ୍ରତିଦିନ ଦୁଇଥର ଚାପ ଖେଳିବା ସହ ଭକ୍ତଙ୍କୁ ବିଭିନ୍ନ ବେଶରେ ଦର୍ଶନ ଦେଉଥିଲେ। ଶ୍ରୀମନ୍ଦିରରେ ଏହି ଉତ୍ସବ ସବୁଠାରୁ ଦୀର୍ଘତମ ଯାତ୍ରା ଭାବରେ ପରିଗଣିତ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଭିତର ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କର ଜାତଭୋଗ ସରିବା ପରେ ଚଳନ୍ତି ପ୍ରତିମା ଭୂଦେବୀ, ଶ୍ରୀଦେବୀ, ଶ୍ରୀରାମକୃଷ୍ଣ ଓ ମଦନ ମୋହନଙ୍କର ସହ ପଞ୍ଚମହାଦେବ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରିଥାନ୍ତି। ପରମ୍ପରା ଅନୁସାରେ ଠାକୁରମାନେ ଜଗନ୍ନାଥ ବଲ୍ଲଭ ମଠ ନିକଟରେ ପହଞ୍ଚିବା ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଜଗନ୍ନାଥ ବଲ୍ଲଭ ମଠସ୍ଥିତ ସୁଗ୍ରୀବ ହନୁମାନଙ୍କର ନିକଟକୁ ବିଜେ କରିଥାନ୍ତି। ଏହାପରେ ଦେବ ବିଗ୍ରହ ଚନ୍ଦନ ଚକଡ଼ାକୁ ବିଜେ କରିଥାନ୍ତି। ସେଠାରେ ଘଷା ଜଳ ଲାଗିବା ପରେ ଶ୍ରୀଜୀଉଙ୍କର ଦିନଚାପ ଅନୁଷ୍ଠିତ ହୋଇଥାଏ। ଆଜିର ଦିବସରେ ରାତ୍ରି ଚାପ ନ ହୋଇ କେବଳ ଗୋଟିଏ ଦିନ ଚାପ ପାଳିତ ହୋଇଥାଏ। ଚାପଦ୍ୱୟ ଘାଟରେ ଲାଗିଲା ପରେ ରାଜନୀତି ଅନୁଷ୍ଠିତ ହୋଇ ଚାପରେ ମଧୁସୂଦନ ପଞ୍ଚ ପାଣ୍ଡବଙ୍କ ସହ ହଳଦୀ ପାଣିରେ ହୋରି ଖେଳିଥାନ୍ତି। ସ୍ୱତନ୍ତ୍ର ବନ୍ଦାପନା ସହ ଠାକୁରମାନେ ଚନ୍ଦନ ଘରକୁ ବିଜେ କରିଥାନ୍ତି। କିନ୍ତୁ ଦେବ ବିଗ୍ରହମାନେ ଚନ୍ଦନ କୁଣ୍ଡରେ ସ୍ନାନ କରିବେ ନାହିଁ। ଆଜି ଜ୍ୟେଷ୍ଠ ଶୁକ୍ଳ ଅଷ୍ଟମୀ ତିଥି। ଶ୍ରୀ ମଦନମୋହନ କୁଞ୍ଜବିହାରୀ ବେଶ ବା ନିକୁଞ୍ଜରେ ଦୋଳି ଖେଳା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମାଣ୍ଡୁଅ ଭୋଗ ନୀତି ପରେ ଦେବବିଗ୍ରହମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିବେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।